ହରି ଓମ୍ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଆପଣମାନଙ୍କର ଚରଣାରବିନ୍ଦରେ ଏ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ମଳମାସରେ ପ୍ରଭୁଙ୍କର ସହିତ ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଆପଣମାନେ ଶ୍ରବଣ କରୁଛନ୍ତି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ମାହାତ୍ମ୍ୟ। ଆଜି ଚତୁର୍ଥ ଦିବସ, ଚତୁର୍ଥ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। କୁମାରୀ ଚିନ୍ତା କରି କରି ହୋଇଲା ପାଗଳନୀ ପରି, ଶରୀର ତାର କ୍ଷୀଣ ହେଲା, ଭଲ ମନ୍ଦ ହୀନ ଜାଣିଲା। ବୁଲିଲା ଯାଇ ଏଣେ ତେଣେ ପଥେ ଅପଥେ ଘୋର ବନେ। ଏହି ପ୍ରସଙ୍ଗ ନୈମିଷାରଣ୍ୟରେ ଅଧିମାସ ଯେତେବେଳେ ଆସି ପହଞ୍ଚିଛନ୍ତି, ରୋମହର୍ଷଣଙ୍କର ପୁତ୍ର ସୁତ ଯାଇ ପଚାରିଛନ୍ତି ଶୌନକାଦି ଋଷିମୁନିମାନ, ଏବଂ ଶୌନକାଦି ଋଷିମୁନିମାନେ ସୁତଙ୍କର ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଏବଂ ତାଙ୍କର ମନ ଭିତରେ ଥିବା ଶଙ୍କାକୁ ସମାଧାନ କରିବା ପାଇଁ ସେ ଅଧିମାସର ମାହାତ୍ମ୍ୟକୁ ଶ୍ରବଣ କରାଉଛନ୍ତି। ହେ ସୁତ, ଏହି ପ୍ରସଙ୍ଗରେ ଭଗବାନ କୃଷ୍ଣଚନ୍ଦ୍ର ଯୁଧିଷ୍ଠିରଙ୍କୁ ଯାହା କହିଥିଲେ ସେଇ ପ୍ରସଙ୍ଗ ହିଁ ମଳମାସର ମାହାତ୍ମ୍ୟ। ଏବଂ ମେଧା ଋଷିଙ୍କର କନ୍ୟା ଯେତେବେଳେ ବରପ୍ରାପ୍ତ ହେଲେ, ସମସ୍ତ ପ୍ରକାର କାର୍ଯ୍ୟ ସରିଲା, ଏମନ୍ତ ପ୍ରକାର ବିଚାରରେ କରି ସେ ତାଙ୍କର ପାଗଳନୀ ପରି ତାଙ୍କର ମନ ଚଞ୍ଚଳ ମନ ସେତେବେଳେ ସ୍ଥିର ହେଉନାହିଁ। ସେ ଚାରିଆଡ଼େ ନ ଖାଇ ନ ପିଇ ନ କୁଆଡ଼େ ନ ଯାଇ ଚାରିଆଡ଼େ ଏଣେ ତେଣେ ବୁଲିବାକୁ ଲାଗିଲେ। ଅରଣ୍ୟ ମଧ୍ୟ ବୁଲିଲା ଯାଇ ଏଣେ ତେଣେ ପଥେ ଅପଥେ ଘୋର ବନେ, କାଳର ଆଗମନ ଜାଣି କୁମାରୀ ହେଲେ ମନେ ଗୁଣି। ସେହି ଆଶ୍ରମେ ଛାଡ଼ି ପ୍ରାଣ କରି ସେ ମହାପ୍ରୟାୟଣ। ଏମିତି ବୁଲି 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 ଅସ୍ଥିର ହୋଇ, ଘର ନାହିଁ, ଦ୍ୱାର ନାହିଁ, ପିତା ନାହାନ୍ତି, ମାତା ନାହାନ୍ତି, ଭାଇ ନାହାନ୍ତି, ଏବଂ ଏ ପ୍ରକାର ଭାବରେ ଦୁର୍ବାସାଙ୍କର ମନ ଭିତରେ ଏପରି କଷ୍ଟ ଦେଇଛନ୍ତି। ଭଗବାନ ଶଙ୍କର ମଧ୍ୟ ତାଙ୍କର ସେ ତାଙ୍କୁ ବର ପ୍ରଦାନ କରିଛନ୍ତି, ପଞ୍ଚପତି ପ୍ରାପ୍ତ ହେବେ। ଏ ସମସ୍ତ କଥାକୁ ବିଚାର କରି ତାଙ୍କର ଚଞ୍ଚଳ ତାଙ୍କର ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ତେଣୁ ସେ ଚଞ୍ଚଳ ମନରେ ଧୀର ଅଧୀର ହୋଇ ଚାରିଆଡ଼େ ଏଣେ ତେଣେ ବୁଲିକିରି କାଳର ଆଗମନ ଜାଣି କୁମାରୀ ହେଲେ ମନେ ଗୁଣି, ଏହି ଆଶ୍ରମେ ଛାଡ଼ି ପ୍ରାଣ କରି ସେ ମହାପ୍ରୟାୟଣ। ବିଚରା ବୁଲି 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 ବୁଲିକିରି ମନ ଦୁଃଖରେ କାନ୍ଦି କାନ୍ଦି ଏପଟ ସେପଟ ହୋଇ ତାଙ୍କର ଜୀବନ ସେଇଠି ଚାଲିଗଲା। ଶୁଣ ହେ ନୃପ ଯୁଧିଷ୍ଠିର ଏହି ସମୟେ ସମାଚାର। ଭଗବାନ କହୁଛନ୍ତି, ହେ ପରମ ପ୍ରିୟ ଯୁଧିଷ୍ଠିର, ଇଏ ତ ତାର ପ୍ରାଣ ଚାଲିଗଲା, ତାପରେ କ'ଣ ହେଲା ଏ କଥା ଯେତେବେଳେ ପଚାରିଛନ୍ତି, ଭଗବାନ କହୁଛନ୍ତି, ଶୁଣ ହେ ନୃପ ଯୁଧିଷ୍ଠିର ଏହି ସମୟେ ସମାଚାର। ରାଜା ଦ୍ରୁପଦ ଦ୍ରୋଣ ପ୍ରତି ହୋଇଣ ତହୁଁ ରୁଷ୍ଟମତି। ରାଜା ଦ୍ରୁପଦ ସେ ଦ୍ରୋଣଙ୍କ ପ୍ରତି ତାଙ୍କର ମନବାର ଭାବନା ଅଲଗା ଥାଏ। ତାଙ୍କ ପ୍ରତି କ୍ରୋଧପରାୟଣ ହୋଇ, ରୁଷ୍ଟ ହୋଇ ସେ ଅତ୍ୟନ୍ତ ରୁଷ୍ଟରେ ରାଜା ଦ୍ରୁପଦ ବିରାଜମାନ କରିଥାନ୍ତି। ଯାଜକ ଡକାଇ ଅଣାଇ ଦ୍ରୋଣ ମାରଣେ ମନ ଦେଇ, ଅଭିତାରିକ ଜାଗ କରି ବ୍ରାହ୍ମଣେ କୁଣ୍ଡେ ଦେଲେ ଭରି। ଯେତେବେଳେ ଦ୍ରୁପଦ ସବୁ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଡାକିଲେ, ଆଚାର୍ଯ୍ୟ, ବ୍ରହ୍ମା, ପ୍ରଚାରକ, ଏ ସମସ୍ତ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଡାକି ଗୋଟେ ଯଜ୍ଞ ଅନୁଷ୍ଠାନ କଲେ ଏବଂ ଏ ଯଜ୍ଞରେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସେ ଦ୍ରୋଣଙ୍କୁ ହତ କରିବେ, ଦ୍ରୋଣଙ୍କୁ ବିନାଶ କରିବେ। ଅଭିତାରିକ ଜାଗ କରି ବ୍ରାହ୍ମଣେ କୁଣ୍ଡେ ଦେଲେ ଭରି, ଅନଳ ଜଳେ ହୋଇ ବଡ଼ ଶୁଭଇ ଶବ୍ଦ ଚଡ଼ ଚଡ଼। ଯଜ୍ଞର ବଳରେ, ତାଙ୍କର ମନ୍ତ୍ରର ବଳରେ ତାଙ୍କୁ ଆଣି ଯଜ୍ଞକୁଣ୍ଡରେ ଯେତେବେଳେ ପକେଇଛନ୍ତି, ଯଜ୍ଞକୁଣ୍ଡରେ ପଡ଼ି ସେ ଚଡ଼ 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 ଶବ୍ଦ ହେଲା। ଯଜ୍ଞସ୍ଥାନରୁ ତାହା ପର କନ୍ୟାଏ ହୋଇଲେ ବାହାର। ଯେତେବେଳେ ଯଜ୍ଞରେ ପଡ଼ିଛନ୍ତି, ସମସ୍ତ ଯାଜ୍ଞିକ ବ୍ରାହ୍ମଣମାନେ ମଧ୍ୟ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି ଏବଂ ଏହି ସମୟରେ କାଳର ତ ନୀତି ବଡ଼ ବିଚିତ୍ର, ସମୟ ବଡ଼ ବଳବାନ, କେତେବେଳେ କେଉଁ ସମୟରେ କ'ଣ ହେବ ତାହା କେହି କହିପାରିବେ ନାହିଁ। ତେଣୁ ଯଜ୍ଞ ସ୍ଥାନରୁ ଗୋଟିଏ କନ୍ୟା ସେ ଯଜ୍ଞ କୁଣ୍ଡରୁ ଯଜ୍ଞୋଦ୍ଭବ, ସେ ଯଜ୍ଞରୁ ଉତ୍ପନ୍ନ ହେଲେ, ଯଜ୍ଞରୁ ବାହାରିଲେ। ଯଜ୍ଞସ୍ଥାନରୁ ତାହା ପର କନ୍ୟାଏ ହୋଇଲେ ବାହାର, ଚନ୍ଦ୍ରମା ପରି ଦିଶେ ରୂପ ସେହି ଦ୍ରୌପଦୀ ଆହେ ଭୂପ। ସେ ଥିଲା ଋଷି କନ୍ୟା ପୂର୍ବେ, ପୁଣି ଜନ୍ମିଲା ଏହି ଭାବେ। ହେ ରାଜନ, ହେ ଯୁଧିଷ୍ଠିର, ଏ ଯୋଉ କନ୍ୟାଟି ଯଜ୍ଞରୁ ଜାତ ହେଲା, ଇଏ ହିଁ ଦ୍ରୌପଦୀ ନାମରେ ପରିଚିତ ଅଟେ ଏବଂ ସେ ପୂର୍ବରୁ ମେଧା ଋଷିଙ୍କର କନ୍ୟା ଥିଲେ ଏବଂ ତାଙ୍କର ଅଭିଶାପ ବଳରେ ଏବଂ ତାଙ୍କର ଭଗବାନ ଶଙ୍କରଙ୍କର ଅହେତୁକ କୃପା ତାପରେ ବର୍ଷି ପଡ଼ିଲା। ତେଣୁ ଏହା ତାଙ୍କର ପୂର୍ବଜନ୍ମ ଏହା ଥିଲା। ଏମନ୍ତ ପ୍ରକାରର ଘଟଣା ଶୌନକାଦି ଋଷିଙ୍କୁ ଋଷିମୁନିମାନେ ସୂତଙ୍କୁ କହୁଛନ୍ତି। ହୋଇଲା ତାର ସ୍ୱୟଂବର, ଲକ୍ଷ୍ୟ ଭେଦିଲା ପାର୍ଥବୀର। ତ କହିଛନ୍ତି, ଏ 5 ଥର ମାଗିଛନ୍ତି, ମତେ ଗୋଟେ ବର ଦିଅ, ମତେ ଗୋଟେ ବର ଦିଅ, ମତେ ଗୋଟେ ପତି ଦିଅ, ମତେ ଗୋଟେ ସ୍ୱାମୀ ଦିଅ। 5 ଥର ଯେତେବେଳେ କହିଛନ୍ତି, ତାଙ୍କର ଯେତେବେଳେ ଜନ୍ମ ହେଲା, ତାଙ୍କର ଜନ୍ମ ଯେତେବେଳେ ହେଲା, ଜନ୍ମର ବୃତ୍ତାନ୍ତ ସବୁ ଜାଣିଲେ, ସେ ଯାଜ୍ଞସେନୀ ରୂପରେ ଉଦ୍ଭବ ହେଲେ ଏବଂ ତାଙ୍କର ସ୍ୱୟଂବର ହେଲା, ବିବାହର ଉତ୍ସବ ହେବ। ଆପଣମାନେ ଦେଖିଛନ୍ତି ସବୁ ମହାଭାରତ ଇତ୍ୟାଦିରେ ଆପଣ ଦେଖିଛନ୍ତି ଭଗବାନ ତାଙ୍କର କିପରି ସ୍ୱୟଂବର କରାହେଲା। ସେତେବେଳେ ସ୍ୱୟଂବର କରାହେଲା, ସେ ସ୍ୱୟଂବରେ ଲକ୍ଷ୍ୟ ଭେଦିକିରି ଅର୍ଜୁନ ତାଙ୍କୁ ଭେଦ କରି ଲକ୍ଷ୍ୟ ଭେଦିକିରି ତାଙ୍କୁ ପ୍ରାପ୍ତ ହେଲେ। ପୁରୁଷୋତ୍ତମ ମାସ ସାର ପୂର୍ବେ କରିଲା ଅନାଦର, ଏପରି ଜନ୍ମ ସେ ଲଭିଲା ପାଞ୍ଚ ପତିଙ୍କ ପତ୍ନୀ ହେଲା। ସେ କିପରି ପାଞ୍ଚ ପତିଙ୍କର ପତ୍ନୀ ହେଲା ଆମେ ଶୁଣିଛେ। ମଳମାସ ବା ଅଧିମାସ ପୁରୁଷୋତ୍ତମ ମାସର ସେ ଅବମାନନା କଲା, ଅବଜ୍ଞା କଲା। ଦୁର୍ବାସା ତଳେ ତାଙ୍କୁ କହିଛନ୍ତି, ଆରେ ମା, ତୁ ଏଇ ବ୍ରତ ପାଳନ କର, ଏ ବ୍ରତ ସମକକ୍ଷ କେହି ନୁହନ୍ତି, ଏ ମାସ ପରି ମାସ କେହି ନାହାନ୍ତି, ସର୍ବୋତ୍ତମ ମାସ ପୁରୁଷୋତ୍ତମ ମାସ ଅଧିମାସ, ଯେଉଁ ମାସର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର, ସାକ୍ଷାତ ପୁରୁଷୋତ୍ତମ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯେ କି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏପରି ଜନ୍ମ ସେ ଲଭିଲା, ପାଞ୍ଚ ପତିଙ୍କ ପତ୍ନୀ ହେଲା। ବୁଝିଲ ଯୁଧିଷ୍ଠିର, ଏମନ୍ତି ସେ ଏପରି ବର ମାଗିଥିଲା ବୋଲି ସେ ଏହି ଜନ୍ମରେ ସେ ପାଞ୍ଚ ପତିଙ୍କର ବର ପ୍ରାପ୍ତ ହେଲା। ଭଗବାନ କୃଷ୍ଣ କହୁଛନ୍ତି ପୁନର୍ବାର ଯୁଧିଷ୍ଠିରଙ୍କୁ, ଏ ମାସ ଯେତେ ପ୍ରିୟ ମୋର, କହି ନ ପାରେ ବେଦବର। ହେ ଯୁଧିଷ୍ଠିର, ଏ ମାସ ପରି ପୁଣ୍ୟ ମାସ ସଂସାରରେ ଆଉ ଉତ୍ପନ୍ନ ହବନି। ଇଏ ମନୁଷ୍ୟମାନଙ୍କୁ ଭବସାଗରରୁ ପାର ହେବା ପାଇଁ, ଆମ ପରି ଦୀନହୀନ ଅକିଞ୍ଚନ ତେଲନଡ଼ ସଂସାର ଭିତରେ ବୁଡ଼ି ରହିଥିବା ମନୁଷ୍ୟ, ରାତି ପାଇଲେ ଅନ୍ନର ଚିନ୍ତା, କେତେବେଳେ ବ୍ରତ କରିବା, କେତେବେଳେ ଉପବାସ କରିବା, କେତେବେଳେ ଦିଅଁ ପୂଜା କରିବା, କ'ଣ କରିବା ଆମ ପକ୍ଷରେ ମାନେ ସମର୍ଥ ନୁହେଁ। ତେଣୁ ଏ ଯେତେ ଯାହା ମାସ ରହିଛି, ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ ପର ସମକକ୍ଷ କେହି ନୁହନ୍ତି ହେ ଯୁଧିଷ୍ଠିର। ଇଏ ହେଉଛି ସର୍ବୋତ୍ତମ ମାସ। ଦେବତାମାନଙ୍କ ମଧ୍ୟରେ ଯେପରି ପୁରୁଷୋତ୍ତମ ସର୍ବଶ୍ରେଷ୍ଠ ଅଟନ୍ତି, ସେହିପରି ମାସମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମାସ ହେଉଛନ୍ତି ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ। ଦେବେ କହନ୍ତି, ଦେବେ କରନ୍ତି ଏହା ସେବା, ମନୁଷ୍ୟ କଥା କି କହିବା। ସମସ୍ତ ଦେବତା ମାନେ ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହାର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର, ଦେବତାମାନେ ମଧ୍ୟ ଏହାର ରହସ୍ୟକୁ ଭେଦ କରିପାରି ନାହାନ୍ତି। ଏ ଛାର ମନୁଷ୍ୟ, ଆମ ପରି ତମ ପରି ମନୁଷ୍ୟ କ'ଣ ବା ଜାଣିବା ଆମେ ତାଙ୍କର ରହସ୍ୟକୁ? ଜାଣିପାରିବା? ଯୋଉଠି ଦେବତାମାନେ ଗମ୍ୟ କରିପାରି ନାହାନ୍ତି ତାଙ୍କ ରହସ୍ୟକୁ, ଏ ସଂସାରର ସମସ୍ତ ରହସ୍ୟର ରହସ୍ୟ ହେଉଛନ୍ତି ସର୍ବ ରହସ୍ୟମ ପୁରୁଷୋତ୍ତମ। ସେ ସମସ୍ତ ରହସ୍ୟର ମୂଳ କେନ୍ଦ୍ରବିନ୍ଦୁ। ତାଙ୍କୁ ତ ଦେବତାମାନେ ଜାଣିପାରି ନାହାନ୍ତି ଯୁଧିଷ୍ଠିର, ତାଙ୍କୁ ମନୁଷ୍ୟ ବା କ'ଣ ଜାଣିବ? ତାପରେ ଅବଳା କନ୍ୟା ସିଏ କ'ଣ ବା ଜାଣିବ ଏ ପୁରୁଷୋତ୍ତମ ମାସର ମାହାତ୍ମ୍ୟକୁ? ଯେତେ ବୁଝେଇଲେ କ'ଣ ହବ, ଯେତେ ସୁଝେଇଲେ କ'ଣ ହବ? ଯୁଧିଷ୍ଠିର କହୁଛନ୍ତି, କହିଲେ ପ୍ରଭୁ, ଏ ମାସ କ'ଣ ଏଡ଼େ ବଡ଼ ମହତ୍ୱପୂର୍ଣ୍ଣ ମାସ ଇଏ, ଏତେ ପୁଣ୍ୟପଦ ମାସ ଇଏ? ନା ହଁ। ତମେ କ'ଣ ଭାବୁଛ ମୁଁ କ'ଣ ତମକୁ ଥଟାରେ କହୁଛି କି? ନା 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 ନା, ଏ ମାସ ହଉଛି ସର୍ବୋତ୍ତମ ମାସ। ମହାମହିମା ପୁରୁଷୋତ୍ତମ ମାସ, ସେବିଲେ ଦୁଃଖ ହେବ ଧ୍ୱଂସ। ଶ୍ରୀହରି ଭଜନ ଏ ମାସେ କରେ ଯେଉଁ ଜନ। ମନୁଷ୍ୟର ହେ ଯୁଧିଷ୍ଠିର, ଏ ମାସରେ ଭଗବାନଙ୍କ ପୁରୁଷୋତ୍ତମଙ୍କୁ ଯେ ସ୍ମରଣ କରେ, ଯେ ଚିନ୍ତନ କରେ, ଯେ ତାଙ୍କର ଏ ମାହାତ୍ମ୍ୟକୁ ଶ୍ରବଣ କରେ, ତାଙ୍କର ଶ୍ରୀହରିଙ୍କର ଶ୍ରୀଚରଣାରବିନ୍ଦର ପୂଜା ସେବନ କରେ, ସେ ମାସ ତାର ସମକକ୍ଷ କିଏ? ମନୁଷ୍ୟ କେହି ତାର ସମକକ୍ଷ ନୁହନ୍ତି। ଶ୍ରୀହରି ପୂଜନ ଭଜନ ଏ ମାସେ କରେ ଯେଉଁ ଜନ, ସେ କା ଅଟେ ଶ୍ରେଷ୍ଠ ନର, ସର୍ବ ଏ ମାସେ ପୂଜା କର। ଯିଏ ମାସର ବ୍ରତକୁ ପାଳନ କରେ ସେ ହେଉଛନ୍ତି ଶ୍ରେଷ୍ଠ ନର, ଶ୍ରେଷ୍ଠ ମନୁଷ୍ୟ। ଭଗବାନଙ୍କ ପାଖକୁ ଯିବା ପାଇଁ ତା ପାଇଁ ସମସ୍ତ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ଚତୁର୍ମାର୍ଗ ସାଧନମ, ପ୍ରତ୍ୟେକ ମାର୍ଗ ତା ପାଇଁ ଉନ୍ମୁକ୍ତ ହୋଇ ରହିଥାଏ। ତେଣୁ ଏ ମାସର ବିଧାନ, ଏ ମାସର ବ୍ରତ, ଏ ମାସର ପୁରାଣ, ଏ ମାସର ତୀର୍ଥାଦି ହରିପୂଜନ ସମସ୍ତ ମନୁଷ୍ୟ କରିବାର ଆବଶ୍ୟକତା ରହିଅଛି। ସୁତ ଉବାଚ, ଶୌନକାଦି ଋଷିମୁନିମାନଙ୍କ ଠାରୁ ଏମନ୍ତ ପ୍ରକାର ଘଟଣାକ୍ରମ ପ୍ରସଙ୍ଗକୁ ଶ୍ରବଣ କରି ସୁତଙ୍କ ମନ ଭିତରେ କୌତୂହଳ ଜାତ ହେଉଛି, ପ୍ରଶ୍ନ ଜାତ ହେଉଛି, ସନ୍ଦେହ ଜାତ ହେଉଛି। ଭଗବାନ ସୁତ ସେ ମାନବ ଆମମାନଙ୍କର କଲ୍ୟାଣ ପାଇଁ ଆମର ମନବାଞ୍ଛାର ଭାବନାକୁ ସେ ସେଠାରେ ପରିପ୍ରକାଶ କରୁଛନ୍ତି। ସେଦିନ ସୁତ ଉବାଚ, ସେଦିନ ପାଣ୍ଡୁଙ୍କ ନନ୍ଦନ ବୁଲିଣ ନାନା ତୀର୍ଥସ୍ଥାନ, ପୁରୁଷୋତ୍ତମ ସେବା କଲେ ପ୍ରଭୁ ହରିଲେ ଦୁଃଖ କାଳେ। ସେଇଦିନ ଠାରୁ ପାଣ୍ଡୁଙ୍କର ଯୋଉ ପାଞ୍ଚ ପାଣ୍ଡବ ସେ ନାନାଦି ତୀର୍ଥସ୍ଥାନ ଭ୍ରମଣ କରିବାକୁ ଲାଗିଲେ। ଚତୁର୍ମାର୍ଗ ସାଧନ। ଆମର ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରା ରହିଛି। ମନୁଷ୍ୟ ଆମେ ଜନ୍ମ ନେଇଛେ, ବାଲ୍ୟକାଳ ଗଲା, ଶିଶୁ ଅବସ୍ଥା ଗଲା, ବାଲ୍ୟକାଳ ଗଲା, ଯୌବନତ୍ୱ ପ୍ରାପ୍ତ ହେଲେ, ତାପରେ ପ୍ରୌଢ଼ ହେଲେ, ତାପରେ ଯେତେବେଳେ ବାନପ୍ରସ୍ଥ ଜୀବନ ଯେତେବେଳେ ଯାପନ କରିବା, ଆମର ଗୋଟେ ମାନେ ତୀର୍ଥ ପରିକ୍ରମା, ଚତୁର୍ଧାମ ଯିବାର ଆମର ବିଧାନ ରହିଛି ଭାରତୀୟ ସଂସ୍କୃତି। ଧାମ କିଏ? କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାಂ ସେତୁ ଶଙ୍କର ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। ଆମେ ଯେତେ ଯୋଉ ଆପଣ ଅଯୋଧ୍ୟା ଯାଆନ୍ତୁ, ଆପଣ ମଥୁରା ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, କାଶୀ ଯାଆନ୍ତୁ, ଏଗୁଡ଼ାକ ଏ ସମସ୍ତ ପୁଣ୍ୟ କ୍ଷେତ୍ର ଅଟେ, ପୁଣ୍ୟ ଧାମ ନୁହେଁ। ଚାରି ଧାମ ଶ୍ରେଷ୍ଠ, ତାହା ହେଉଛନ୍ତି ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ଚାରି ଯୁଗର ଚାରି ଧାମ। ସତ୍ୟଧାମ ଯୁଗର ଧାମ ବଦ୍ରିଧାମ, କୃତେଚಂ ବଦ୍ରିକାନାଥଶ୍ଚ। ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଧାମ ଦ୍ୱାରକା ଏବଂ କଳିକାଳର ଧାମ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଉତ୍ତମ ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସମସ୍ତ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ସୁତ କହୁଛନ୍ତି, କହିଲେ ପଞ୍ଚୁ ପାଣ୍ଡବମାନେ ଏ ଚାଟି ଚତୁର୍ଧାମକୁ ପରିକ୍ରମା କଲେ। ଭଗବାନ ଚାରି ପାଞ୍ଚ ପାଣ୍ଡବମାନଙ୍କର ସହିତ ଶାସ୍ତ୍ରକୁ ଯଦି ଆମେ ବିଚାର କରିବା, ଜ୍ୟେଷ୍ଠ ମାସରେ ଗୋଟିଏ ବ୍ରତ ହୁଏ, ତା ନାଁ ହେଉଛି ଆରଣ୍ୟକ ବ୍ରତ, ଆରଣ୍ୟକ ଷଷ୍ଠୀ। ତାର ଅନ୍ୟ ନାମ ହେଉଛି ଶୀତଳ ଷଷ୍ଠୀ। ଏହା ତ୍ରିଦିନାତ୍ମିକ ବ୍ରତ ଏ ପାଳନ କରାଯାଏ। ସ୍କନ୍ଦ ପୁରାଣ ଶାସ୍ତ୍ର କହନ୍ତି ଯେ ସ୍ୱୟଂ ଯୁଧିଷ୍ଠିର ପଞ୍ଚ ପାଣ୍ଡବମାନଙ୍କୁ ବ୍ରଜେନ୍ଦ୍ର ନନ୍ଦନଙ୍କୁ ସାଥିରେ ଧରି ଏ ପୁରୁଷୋତ୍ତମ କ୍ଷେତ୍ରରେ ଆସି ତୀର୍ଥାଟନ କରିଥିଲେ ଏବଂ ଏଠାରେ ତୀର୍ଥବାସ କରିଥିଲେ। ତେଣୁ ଆରଣ୍ୟକ ଷଷ୍ଠୀରେ ଗୋଟେ ନୀତି ଜଗନ୍ନାଥ ମନ୍ଦିର ହୁଏ। এই ପ୍ରସଙ୍ଗକୁ ଆମେ ମହାପ୍ରଭୁଙ୍କ ସହିତ ଟିକେ ଯୋଡ଼ିବା ଦରକାର ଅଛି। ସେ ଆରଣ୍ୟକ ଷଷ୍ଠୀ ଦିନ, ଶୀତଳ ଷଷ୍ଠୀ ଦିନ ପଞ୍ଚ ପାଣ୍ଡବ ପଞ୍ଚ ଶଙ୍କରଙ୍କୁ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଶ୍ରୀଲୋକନାଥ, କପାଳମୋଚନ, ନୀଳକଣ୍ଠେଶ୍ୱର, ଇଏ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଏ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ରୂପରେ ମଧ୍ୟ ଆଖ୍ୟା ଦିଆଯାଇଅଛି। ଏବଂ ଶୀତଳ ଷଷ୍ଠୀ ଦିନ, ଯାହାର ଅନ୍ୟ ନାମ ହେଉଛି ଆରଣ୍ୟକ ଷଷ୍ଠୀ, ଏ ଶୀତଳ ଷଷ୍ଠୀ ଦିନ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବଙ୍କର ସହିତ ଲକ୍ଷ୍ମୀଙ୍କର ଜଗମୋହନରେ ସ୍ୱୟଂ ଗୋବିନ୍ଦଙ୍କର ସହିତ ଗୋଟେ ପଞ୍ଚଗ୍ରାସୀ ହୁଏ, ଗୋଟେ ବନ୍ଦାପନା ହୁଏ, ମିଳନ ହୁଏ। ଏ ପ୍ରସଙ୍ଗକୁ ଏବଂ ପୁରାଣର ପବିତ୍ର କଥାକୁ ଯଦି ଆମେ ତାକୁ ସଂଯୋଗ କରିବା, ତେବେ ପବିତ୍ର ଭାବନାକୁ ଆମେ ଜାଣିପାରିବା। ତେଣୁ ଯୁଧିଷ୍ଠିରାଦି ମୁନି ଋଷିଗଣମାନେ ବା ପାଣ୍ଡବମାନେ ଏଠି ଆସି ଆରଣ୍ୟକ ଷଷ୍ଠୀ ବ୍ରତ ପାଳନ କରିଥିଲେ। ପୁରୁଷୋତ୍ତମ ସେବା କଲେ ପ୍ରଭୁ ହରିଲେ ଦୁଃଖ କାଳେ। ଏଠି ବ୍ରତ କରିଗଲା ପରେ ହିଁ ପଞ୍ଚ ପାଣ୍ଡବ ମାନଙ୍କର ସମସ୍ତ ଦୁଃଖ ମୋଚନ ହୋଇଛନ୍ତି। ଶୌନକ ଉବାଚ, ହେ ସୁତ ମୁନି ମହାଭୂତ, ଧନ୍ୟ ହୋଇଲେ ମୁହିଁ ଆଚ। କହ ସେ ଦୃଢ଼ ଧନ୍ୱା କେହ୍ନେ ଅନ୍ତେ ଲଭିଲା ନାରାୟଣ। ଶୁଣିବା ପାଇଁ ଇଚ୍ଛା ମୋର, କହନ୍ତୁ କରିଣ ବିସ୍ତାର। ଶୌନକାଦି କହୁଛନ୍ତି, ହେ ସୁତମୁନି ମହାଭୂତ ଧନ୍ୟ, ମୋର ଏ କଥା ଶ୍ରବଣ ପରେ ମନ ଭିତରେ ମୋର ଆନନ୍ଦ ଜାତ ହେଉଛି। ଆନନ୍ଦର ଏ ଦୃଢ଼ ଧନ୍ୱା କେନେ କିପରି ନାରାୟଣତ୍ୱ ପ୍ରାପ୍ତ ହେଲା, ଏହା କଥା ମୋର ଶ୍ରବଣ କରିବା ପାଇଁ ମୋ ମନ ଭିତରେ ବ୍ୟାକୁଳ ହେଉଛି। ପୂର୍ବେ ଯେ ହୟ ଦେଶରେ ଚିତ୍ରବର୍ମା ନୃପବରେ, ଦୃଢ଼ ଧନ୍ୱା ଯେ ତାର ସୁତ ସକଳ ଶାସ୍ତ୍ରେ ସୁପଣ୍ଡିତ। ସେ ମହାପରାକ୍ରମଶାଳୀ ଶତ୍ରୁ ବିଜୟ ମହାବଳ, ଅତି ଧାର୍ମିକ ସତ୍ୟବାନ ସର୍ବଗୁଣରେ ପରିପୂର୍ଣ୍ଣ। ଦେଖିଣ ପିତା ମହାନନ୍ଦ ଡକାଇ ଆଣି ସଭ୍ୟ ବୃନ୍ଦ, ତାହାଙ୍କ ଅନୁମତି ନେଲା ପୁତ୍ରକୁ ରାଜ୍ୟେ ରାଜ୍ୟ ରାଜା କଲା। ଯେତେବେଳେ ପିତା ଦେଖିଲେ ଏପରି ତାଙ୍କର ଗୁଣ, ତାଙ୍କର ଯଶ, ତାଙ୍କର ସ୍ୱଭାବ, ତାଙ୍କର ଭାବକୁ ଦେଖି ତାଙ୍କୁ ରାଜା ତାଙ୍କୁ ରାଜସିଂହାସନରେ ଉପବେଶନ କରାଇଲେ। କିଛି ଦିନ ପରେ ପିତାଙ୍କର ମୃତ୍ୟୁ ହୋଇଗଲା। ବୈଷ୍ଣବୀ ଗତି ପିତାଙ୍କର ହୋଇଛି ଜାଣି ପୁତ୍ର ତାର, ଚିତରେ ଆନନ୍ଦ ଲଭିଲା, ବିପ୍ରଗଣଙ୍କୁ ଡକାଇଲା। ତାହାଙ୍କ ଉପଦେଶ ମତେ ପରଲୋକର କର୍ମ ଯେତେ, ରହିଲା ଆନନ୍ଦେ ରାଜନ ପରଜା ପାଳି ପୁତ୍ର ସମ। ଯେତେବେଳେ ଦୃଢ଼ମନ୍ୱା ଜାଣିଲା ଯେ ମୋର ପୁତ୍ର, ମୋର ପିତାଙ୍କର ଦେହାନ୍ତ ହେଇଗଲା ଏବଂ ସେ ବୈକୁଣ୍ଠ ପ୍ରାପ୍ତ ହେଲେ। ଆମର ଗୋଟେ ମରିଗଲା ପରେ ଏକାଦଶ ଦିନ ଗୋଟେ ରାତିରେ ଗୋଟେ କର୍ମ ହୁଏ। ସେ କର୍ମରେ ଗୋଟେ, ଆଜିକାଲି ଆମେ ବିଶ୍ୱାସ କରିବା ନ କରିବା ସେ ଅଲଗା କଥା, ଆମେ ଗୋଟେ ବାଲି ପରାଯାଏ, ଗୋଟେ ଦୀପ ଜଳେ, ସେ ଦୀପ ଉପରେ ଗୋଟେ ଢାଙ୍କୁଣୀ ରହେ। କର୍ମ ସାରିକିରି ଆସିଲା ପରେ ଯେତେବେଳେ ପିତୃଲୋକ ପ୍ରେତଲୋକରୁ ଲୋକ ପିତୃଲୋକକୁ ଗମନ କରନ୍ତି ଏକାଦଶୀ ଦିନର ଅର୍ଦ୍ଧରାତ୍ରରେ, କାରଣ ଏକାଦଶ ପର୍ଯ୍ୟନ୍ତ ମରିଥିବା ବ୍ୟକ୍ତି ପ୍ରେତଲୋକରେ ହିଁ ଥାଏ, ତାର ପ୍ରେତତ୍ୱକୁ ଉଦ୍ଧାର ପାଏ ଏକାଦଶ ଦିନର ଅର୍ଦ୍ଧରାତ୍ରରେ। ଏବଂ ତାକୁ ମୁକ୍ତ କରି ଆସିଲା ପରେ ସେ ଢାଙ୍କୁଣୀ ଦୀପଟିଏ ଜଳି ବାଲିଟିଏ ପରିଷ୍କାର ହେଇ ଥୁଆ ହେଇଥିବ, ଦୀପଟିଏ ତା ଭିତରେ ଜଳୁଥିବ, ତାପରେ ଗୋଟିଏ ଢାଙ୍କୁଣୀ ଥିବ। ଯେତେବେଳେ ଗୃହକର୍ତ୍ତା ଆସିକିରି ସେ ଢାଙ୍କୁଣୀ ଟିକେ କାଢ଼ିବେ, ଦେଖିବେ ସେଥିରେ ସିମ୍ବଲ ପଡ଼ିଥାଏ, ଚିହ୍ନ ପଡ଼ିଥାଏ ଯେ ସେ ଲୋକଟି କେଉଁ ଗତି ପ୍ରାପ୍ତ ହେଇଛି, ବୈକୁଣ୍ଠ ଯାଇଛି କି ନର୍କଲୋକ ଯାଇଛି କି ପ୍ରେତଲୋକ ଯାଇଛି କି ସ୍ୱର୍ଗଲୋକ ଯାଇଛି, କୁଆଡ଼େ ଯାଇଛି, ତାର ସବୁ ସିମ୍ବଲ, ତାର ସବୁ ପ୍ରତୀକାତ୍ମିକ ଚିହ୍ନ ପଡ଼ିଥାଏ। ଆପଣମାନେ ଦେଖିଥିବେ, ଆମେ ଦେଖିଛୁ, ଏଥିରେ ତିଳେ ସନ୍ଦେହ କରିବାର ନାହିଁ। ତେଣୁ ସେ ଜାଣିଲେ ମୋର ପିତା ହିଁ ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି। ତାହାଙ୍କ ଉପଦେଶ ମତେ ପରଲୋକର କର୍ମ ଯେତେ, ସମସ୍ତ କର୍ମ କର୍ମାଣି କରି ତାଙ୍କୁ ପ୍ରେତ ଲୋକରୁ ଉଦ୍ଧାର କରି ରହିଲା ଆନନ୍ଦେ ରାଜନ ପ୍ରଜାପାଳି ପୁତ୍ର ସମ। ସେ ପିତାଙ୍କ ପରେ ପ୍ରଜାମାନଙ୍କୁ ରାଜ୍ୟରେ ରାଜା ହେଲେ, ରାଜା ହେଇ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ସମସ୍ତଙ୍କୁ ସ୍ନେହ ଆଦରରେ ଚଳିଥାଏ। ଭାର୍ଯ୍ୟା ତାହାର ସୁକୁମାରୀ ବିଦର୍ଭ ରାଜାର କୁମାରୀ, ଗୁଣ ସୁନ୍ଦରୀ ନାମେ ନାମ ତାର ରୂପେ ନିନ୍ଦଇ ନିଶାକର। ତାହାର ହେଲେ ଚାରି ସୁତ ରୂପ ଗୁଣରେ ସୁଶୋଭିତ। ବିଦର୍ଭ ରାଜାର କୁମାରୀ ସେ ସୁନ୍ଦରୀ ନାମ ତାର, ତାଙ୍କର ଧର୍ମପତ୍ନୀ ତାଙ୍କର ସୌନ୍ଦର୍ଯ୍ୟରେ ସମସ୍ତେ ଲଜ୍ଜିତ ହେଇ, ଅତ୍ୟନ୍ତ ଲକ୍ଷ୍ମୀପରାୟଣ ନାରୀ ସିଏ। ଏବଂ ତାଙ୍କର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହେଲେ ଏବଂ ସମସ୍ତ ପୁତ୍ରମାନେ ରୂପ ଗୁଣ ଚତୁର୍ବର୍ଗ ସମସ୍ତ ପ୍ରକାର ଗୁଣରେ ସେ ପ୍ରସନ୍ନ ଥାନ୍ତି। ଏକଇ କନ୍ୟା ଚାରୁମତୀ ସୁନ୍ଦର ସୁଲକ୍ଷଣା ଗତି, ତା ପୁତ୍ରମାନେ ଧରା ତେଜେ ତଳେ ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। ତାଙ୍କର ଚାରି ପୁତ୍ର ଏବଂ ଗୋଟିଏ କନ୍ୟା ଯାହାର ନାମ ଚାରୁମତୀ, ଏବଂ ତା ପୁତ୍ରମାନେ ସମସ୍ତେ ଏବଂ କନ୍ୟା, ପିତା ମାତା ଏବଂ କନ୍ୟା ଏ ସମସ୍ତେ ଆନନ୍ଦର ସହିତ ତାଙ୍କର ତେଲ ଲୁଣ ସଂସାରକୁ ରାଜ୍ୟ ବିରାଜମାନ କରି ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହରେ ରୂପରେ ପାଳନ କରି ସଂସାରରେ ମହାଆନନ୍ଦରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟବଳେ। ଇତି ଶ୍ରୀ ପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ମଳମାସ ପୁରାଣେ ଚତୁର୍ଥାଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦମ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।